ଆରମ୍ଭ ହେଲା ଭାରତରେ ପ୍ରସ୍ତୁତ କରୋନା ଭ୍ୟାକ୍ସିନ୍ କୋଭାକ୍ସିନ୍ର ପ୍ରଥମ ପର୍ଯ୍ୟାୟ ପରୀକ୍ଷଣ। ପ୍ରଥମ ପର୍ଯ୍ୟାୟରେ ଦେଶରେ 12ଟି ହସ୍ପିଟାଲରେ 375 ଲୋକଙ୍କ ଉପରେ କୋଭାକ୍ସିନ୍ ପରୀକ୍ଷଣ ଆରମ୍ଭ ହୋଇଛି। ପରୀକ୍ଷା ପରେ କୋଭାକ୍ସିନ୍ର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ପ୍ରକାଶ ପାଇନାହିଁ ବୋଲି କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ। ଭାରତ ବାୟୋଟେକ୍ ଓ ଆଇସିଏମ୍ଆର୍ର ମିଳିତ ଉଦ୍ୟମରେ ପ୍ରସ୍ତୁତ ଏହି କରୋନା ଭ୍ୟାକ୍ସିନ୍ର ପ୍ରଥମ ପର୍ଯ୍ୟାୟ ପରୀକ୍ଷଣ ପରେ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣ ଆରମ୍ଭ କରାଯିବ। ଅଗଷ୍ଟ 15 ତାରିଖ ସୁଦ୍ଧା ବଜାରରୁ କୋଭାକ୍ସିନ୍ ଆସିଯିବ ବୋଲି ଭାରତ ବାୟୋଟେକ୍ ପକ୍ଷରୁ କୁହାଯାଇଥିଲା। ପ୍ରଥମ ପର୍ଯ୍ୟାୟ ହ୍ୟୁମାନ୍ ଟ୍ରାଏଲ୍ ପାଇଁ ବିଭିନ୍ନ ବର୍ଗର 375 ଜଣ ସ୍ୱେଚ୍ଛାସେବୀଙ୍କୁ ଚୟନ କରାଯାଇଥିଲା। ଗତ 15 ତାରିଖଠାରୁ ଲୋକଙ୍କଠାରେ ଏ ଭ୍ୟାକ୍ସିନ୍ ପରୀକ୍ଷା ହୋଇଥିବା ନେଇ ପ୍ରାଥମିକ ସୂଚନା ମିଳିଛି। ଦେଶର 12ଟି ହସ୍ପିଟାଲରେ ଏକକାଳୀନ ଏହି ପରୀକ୍ଷା କରାଯାଇଛି। ଏହା ହେଉଛି ରାଣ୍ଡମାଇଜ୍ ବ୍ଲାଇଣ୍ଡ କ୍ଲିନିକାଲ ଟ୍ରାଏଲ୍। ଏହି ପ୍ରକାରର ପରୀକ୍ଷଣରେ ଯେଉଁ ଲୋକଙ୍କଠାରେ ଟ୍ରାଏଲ୍ କରାଯାଏ, ସେମାନଙ୍କ ମଧ୍ୟରୁ କିଛି ଲୋକଙ୍କୁ ଟୀକା ଦିଆଯାଏ ଏବଂ କିଛି ଲୋକଙ୍କୁ ସାମାନ୍ୟ ଔଷଧ ଦିଆଯାଏ। ମାତ୍ର କାହାକୁ ଟୀକା ଦିଆଯିବ ଏବଂ କାହାକୁ ଦିଆଯିବ ନାହିଁ, ଏହା ନା ଲୋକଙ୍କୁ ଜଣାଥାଏ ନା ଗବେଷକଙ୍କୁ ଜଣାଥାଏ। ଯେବେ ପରୀକ୍ଷଣ ଅବଧି ପୂରା ହୁଏ, ଏହାପରେ ଜଣାପଡ଼େ କାହାକୁ ଟୀକା ଦିଆଯାଇଛି ଏବଂ କାହାକୁ ସାମାନ୍ୟ ଔଷଧ ଦିଆଯାଇଛି। ଏନେଇ ସୂଚନା ଦେଇଛନ୍ତି ଭାରତ ବାୟୋଟେକ୍। AIIMS Delhi, AIIMS Patna, King George Hospital Visakhapatnam, BD Sharma Hospital Rohtak, Jeevan Rekha Hospital Belgaum, Gulrukham Hospital Nagpur, Rana Hospital Gorakhpur, MCR Hospital Chennai, Nizam Institute of Medical Sciences Hyderabad, SUM Hospital Bhubaneswar, Prakhar Hospital Kanpur ଓ ଗୋଆର ଏକ ହସ୍ପିଟାଲରେ କୋଭିଡର ପ୍ରଥମ ପର୍ଯ୍ୟାୟ ପରୀକ୍ଷା ଚାଲିଛି। ପରୀକ୍ଷା ପରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ଯେ ଆମେ ଖୁବ୍ ଶୀଘ୍ର କରୋନା ଉପରେ ସମ୍ପୂର୍ଣ୍ଣ ବିଜୟ ହାସଲ କରିବାକୁ ଯାଉଛୁ। କୋଭାକ୍ସିନ୍ର ଏହି ପ୍ରଥମ ପର୍ଯ୍ୟାୟ ପରୀକ୍ଷା ଯଦି ସଫଳ ହୁଏ, ତେବେ ଭାରତ ବିଶ୍ୱରେ ଉଦାହରଣ ସୃଷ୍ଟି କରିବ। Bureau report, freetospeak.in।